ପଞ୍ଚାୟତ ନିର୍ବାଚନ ତାରିଖ ଘୋଷିତ। ଫେବୃଆରୀ 16, 18, 20, 22, 24। ଫେବୃଆରୀ 28 ପର୍ଯ୍ୟନ୍ତ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ଫେବୃଆରୀ 16ରୁ 24 ପର୍ଯ୍ୟନ୍ତ ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ। 26ରୁ 28 ମଧ୍ୟରେ ଗଣତି ଓ ଫଳାଫଳ ଘୋଷଣା। ଶୋଭାଯାତ୍ରା, ପଦଯାତ୍ରା ଉପରେ ଲାଗିଲା କଟକଣା। କୋଭିଡ଼ ସଂକ୍ରମିତଙ୍କ ପାଇଁ ସ୍ୱତନ୍ତ୍ର ରୁମ୍ ରହିବ। ନିର୍ବାଚନ ପରିଚାଳନା ପାଇଁ 143 କୋଟିର ବଜେଟ୍। ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ନୋଟିସ୍ ଜାରି ଜାନୁଆରୀ 13। ମନୋନୟନ ପତ୍ର ଉପଲବ୍ଧ ଓ ଦାଖଲ ଜାନୁଆରୀ 17ରୁ 21। ମନୋନୟନ ପତ୍ର ଯାଞ୍ଚ ଜାନୁଆରୀ 22। ପ୍ରାର୍ଥିତ୍ୱ ପ୍ରତ୍ୟାହାର ଜାନୁଆରୀ 25। ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀଙ୍କ ଚୂଡ଼ାନ୍ତ ତାଲିକା ପ୍ରକାଶନ ଜାନୁଆରୀ 25। ଭୋଟ ଗ୍ରହଣ ଫେବୃଆରୀ 16, 18, 20, 22, 24। ଭୋଟ ଗଣତି ଓ ଫଳାଫଳ ଘୋଷଣା ଫେବୃଆରୀ 26ରୁ 28। ନାଏବ ସରପଞ୍ଚ ନିର୍ବାଚନ ମାର୍ଚ୍ଚ 11। ପଞ୍ଚାୟତ ସମିତି ଅଧ୍ୟକ୍ଷ ମାର୍ଚ୍ଚ 12। ଜିଲ୍ଲା ପରିଷଦ ସଭାପତି ନିର୍ବାଚନ ମାର୍ଚ୍ଚ 13। ପଞ୍ଚାୟତ ସମିତି ଉପାଧ୍ୟକ୍ଷ ନିର୍ବାଚନ ମାର୍ଚ୍ଚ 23। ଜିଲ୍ଲା ପରିଷଦ ଉପସଭାପତି ନିର୍ବାଚନ ମାର୍ଚ୍ଚ 25। ପଞ୍ଚାୟତ ନିର୍ବାଚନର ତାରିଖ ଘୋଷଣା କରାଯାଇଛି। ଫେବୃଆରୀ 16 ତାରିଖରେ, 18 ତାରିଖରେ, 20 ତାରିଖରେ, 22 ତାରିଖରେ, 24 ତାରିଖରେ ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଫେବୃଆରୀ 28 ପର୍ଯ୍ୟନ୍ତ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ଫେବୃଆରୀ 16ରୁ 24 ପର୍ଯ୍ୟନ୍ତ ପାଞ୍ଚଟି ପର୍ଯ୍ୟାୟରେ ହେବ ନିର୍ବାଚନ। 26ରୁ 28 ମଧ୍ୟରେ ଗଣତି ଓ ଫଳାଫଳ ଘୋଷଣା କରାଯିବ। ଶୋଭାଯାତ୍ରା ଆଉ ପଦଯାତ୍ରା ଉପରେ ଲାଗିଛି କଟକଣା। କେହି ଶୋଭାଯାତ୍ରା ଆଉ ପଦଯାତ୍ରା କରିପାରିବେ ନାହିଁ। କୋଭିଡ଼ ସଂକ୍ରମିତଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ରୁମ୍। ନିର୍ବାଚନ ପରିଚାଳନା ପାଇଁ 143 କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଇଛି। ସାରା ରାଜ୍ୟରେ କୋଭିଡ଼ ସଂକ୍ରମଣ ବଢ଼ୁଛି। ତେଣୁ ଫେବୃଆରୀ 16ରୁ ପାଞ୍ଚଟି ପର୍ଯ୍ୟାୟରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଲାଗି ଆଜି ମତଦାନ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ଫେବୃଆରୀ 16, 18, 20, 22 ଆଉ 24, ଏହି ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ହେବ।